30/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ ବହୁତ କଷ୍ଟ ଷ୍ଟିମରରେ ବସିଛ। ତୁମେମାନେ ବିଷୟର ବୈତରଣୀ ନଦୀକୁ ଅତିକ୍ରମ କରି କ୍ଷୀର ସାଗରକୁ ଯାଉଛ। ତୁମର ଲଙ୍ଗର ଏଠାରୁ ଉଠି ସାରିଛି। ଆଜିର ପ୍ରଶ୍ନଟି ହେଲା, ବିଶେଷ କେଉଁ କଥାରେ ପିଲାମାନଙ୍କୁ ଥକ୍କା ଲାଗୁଛି? ଥକ୍କା ଲାଗିବାର ମୁଖ୍ୟ କାରଣ କ'ଣ? ଉତ୍ତରଟି ହେଲା, ପିଲାମାନେ ଚାଲୁ ଚାଲୁ ଯୋଗର ଯାତ୍ରାରେ ହିଁ ଥକି ଯାଉଛନ୍ତି। ଏଥିରେ ଥକ୍କା ଲାଗିବାର ମୁଖ୍ୟ କାରଣ ହେଲା ସଙ୍ଗ ଦୋଷ। ଏଇଭଳି ସଙ୍ଗ ମିଳିଯାଉଛନ୍ତି ଯାହାଦ୍ୱାରା କି ବାବାଙ୍କର ହାତ ଛାଡ଼ି ଦେଉଛନ୍ତି। କଥାରେ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ। ସଙ୍ଗଦୋଷରେ ପଡ଼ି ଯଦି ଷ୍ଟିମରରୁ ତଳକୁ ଓହ୍ଲାଇ ପଡ଼ିବ, ତେବେ ମାୟା କଞ୍ଚା ଖାଇଯିବ। ସେଥିପାଇଁ ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି, ପିଲେ ସମର୍ଥ ବାବାଙ୍କର ହାତ କେବେ ହେଲେ ଛାଡ଼ିବ ନାହିଁ। ଆଜିର ଗୀତଟି ହେଲା ମାତା ଓ ମାତା। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ କହୁଛନ୍ତି, ପିଲାମାନେ ଓମ୍ ଶାନ୍ତି। ଏହାକୁ ମଧ୍ୟ ମନ୍ତ୍ର ବା ମହାମନ୍ତ୍ର କୁହାଯାଉଛି। ଆତ୍ମା ନିଜ ସ୍ୱଧର୍ମକୁ ମନ୍ତ୍ର ଜପ କରୁଛି। ମୋ ଆତ୍ମାର ସ୍ୱଧର୍ମ ହେଲା ଶାନ୍ତ। ଶାନ୍ତି ପାଇଁ ମୋର କୌଣସି ଜଙ୍ଗଲକୁ ଯିବା ଦରକାର ନାହିଁ। ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଏଗୁଡ଼ିକ ମୋର କର୍ମେନ୍ଦ୍ରିୟ ଅଟେ। ତେଣୁ କର୍ମ କରିବା ନ କରିବା ଏହା ତ ମୋ ହାତର କଥା। କିନ୍ତୁ ଏହି ଜ୍ଞାନ ନଥିବା କାରଣରୁ ଦୁଆର ଦୁଆର ଘୁରି ବୁଲୁଛନ୍ତି। ଏହା ଉପରେ ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣେ ରାଣୀଙ୍କର ବେକରେ ସୁନ୍ଦର ହାରଟିଏ ଥିଲା, କିନ୍ତୁ ସିଏ ଭୁଲି ଯାଇଥିଲେ। ତାଙ୍କୁ ଲାଗିଲା ଯେ ମୋର ହାର ହଜିଗଲା। ତେଣୁ ସିଏ ବାହାରେ ଖୋଜୁଥିଲେ। ପୁଣି କେହି ଜଣେ କହିଲେ ଯେ ହାର ତ ତୁମ ଗଳାରେ ଅଛି। ବାବା ଆମକୁ ଏହି ଦୃଷ୍ଟାନ୍ତ ଦେଉଛନ୍ତି। ମନୁଷ୍ୟ ଦୁଆର ଦୁଆର ଭଟକୁଛି, କିନ୍ତୁ ସନ୍ନ୍ୟାସୀମାନେ କହୁଛନ୍ତି ମନରେ ଶାନ୍ତି କିପରି ଆସିବ? କିନ୍ତୁ ମନ ବୁଦ୍ଧି ତ ଆତ୍ମାରେ ହିଁ ରହିଛି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା କଥା କହୁଛି। ବାବା କହୁଛନ୍ତି ତୁମେ ଆତ୍ମା ନିଜର ସ୍ୱଧର୍ମରେ ରୁହ, ଏହି ଦେହର ସବୁ ଧର୍ମକୁ ଭୁଲିଯାଅ। ବାରମ୍ବାର ଭୁଲିଲେ ମଧ୍ୟ କେହି କେହି କହୁଛନ୍ତି ଆତ୍ମାକୁ ଶାନ୍ତିରେ ବସାଅ, ଯୋଗ କରାଅ। ଏଭଳି କରିବା ମଧ୍ୟ ଭୁଲ। ଜଣେ ଆତ୍ମା ଅନ୍ୟ ଆତ୍ମାକୁ କହୁଛି ଯେ ମୋତେ ଶାନ୍ତିରେ ବସାଅ। ଆରେ କ'ଣ ତୁମର ସ୍ୱଧର୍ମ ଶାନ୍ତ ନୁହେଁ? ତୁମେ କ'ଣ ନିଜେ ଶାନ୍ତ ହୋଇ ବସିପାରିବ ନାହିଁ? ଚାଲିବା ବୁଲିବା ଭିତରେ ତୁମେମାନେ ନିଜର ସ୍ୱଧର୍ମ କାହିଁକି ରଖୁନାହଁ? ଯେପର୍ଯ୍ୟନ୍ତ ରାସ୍ତା ଦେଖାଉଥିବା ବାବା ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ସ୍ୱଧର୍ମ କେହି ସ୍ଥିର ହୋଇ ରହିପାରିବେ ନାହିଁ। ସେମାନେ ତ କହୁଛନ୍ତି ଯେ ଆତ୍ମା ହିଁ ପରମାତ୍ମା ଅଟେ, ତେଣୁ ସ୍ୱଧର୍ମରେ ସ୍ଥିତ ହୋଇ ରହିପାରିବେ ନାହିଁ। ଏହି ଅଶାନ୍ତ ଦେଶରେ ତୁମର ଏହା ଅନ୍ତିମ ଜନ୍ମ ଅଟେ। ଏବେ ତୁମକୁ ଶାନ୍ତ ଦେଶକୁ ଯିବାକୁ ହେବ, ପୁଣି ସୁଖଧାମକୁ ଆସିବ। ଏଠାରେ ତ ଘରେ ଘରେ ଅଶାନ୍ତି ରହିଛି। ସତ୍ୟଯୁଗରେ ଘରେ ଘରେ ଆଲୋକ ଥିବ। ଏଠାରେ ତ ଅନ୍ଧକାର ପରି ରହିଛି, ତେଣୁ ପ୍ରତ୍ୟେକ କଥାରେ ଧକ୍କା ଖାଇବାକୁ ପଡ଼ୁଛି। ଘରେ ଅନ୍ଧକାର ରହିଛି, ତେଣୁ ଦୀପ ଜଳାଉଛନ୍ତି। ଯେତେବେଳେ ରାବଣର ମୃତ୍ୟୁ ହେଉଛି, ସେତେବେଳେ ଦୀପାବଳି ପାଳନ କରାଯାଉଛନ୍ତି। ସେଠାରେ ତ ରାବଣ ହିଁ ରହିବ ନାହିଁ, ତେଣୁ ସର୍ବଦା ଦୀପାବଳି ଉତ୍ସବ ପାଳନ କରାଯିବ। ଏହା ରାବଣର ରାଜ୍ୟ, ତେଣୁ ପ୍ରତିବର୍ଷ ଦୀପାବଳି ପାଳନ କରୁଛନ୍ତି। ରାବଣର ମୃତ୍ୟୁ ପରେ ପୁଣି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟାଭିଷେକ ହୋଇଥାଏ, ଯାହାର ଉତ୍ସବ ପାଳନ କରୁଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ସିଂହାସନରେ ବସିଲେ ଉତ୍ସବ ପାଳନ କରିଥାନ୍ତି। ତମେମାନେ ଜାଣିଛ ଯେ ଏବେ ରାବଣ ରାଜ୍ୟ ଶେଷ ହେବ, ଭାରତକୁ ପୁଣି ଥରେ ନିଜର ରାଜ୍ୟ ଭାଗ୍ୟ ମିଳିଯିବ। ବର୍ତ୍ତମାନ କୌଣସି ରାଜ୍ୟ ନାହିଁ, ବାବାଙ୍କଠାରୁ ରାଜ୍ୟ ମିଳିବ।
ବେହଦର ବାବା ବେହଦର ରାଜ୍ୟ ରାଜଧାନୀର ସମ୍ପତ୍ତି ଦେଉଥାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସଦା ସର୍ବଦା ସୁଖର ବର୍ଷା ଦେଉଛି, ବାକି ଆଉ ସମସ୍ତେ ତୁମକୁ ଦୁଃଖ ଦେଉଛନ୍ତି। ଯଦିଓ କେହି ସୁଖ ଦେଉଛନ୍ତି, କିନ୍ତୁ ତାହା ତ ଅଳ୍ପ ସମୟର କ୍ଷଣସ୍ଥାୟୀ। ମୁଁ ତୁମମାନଙ୍କୁ ଏତେ ସୁଖ ଦେଉଛି ଯେ ପୁଣି କେବେ ଦୁଃଖ ହେବ ନାହିଁ। ସେଥିପାଇଁ ଦେହ ସହିତ ଦେହର ସମ୍ବନ୍ଧକୁ ଭୁଲିବାକୁ ହେବ। ଏହି ଦେହ ଏବଂ ଦେହର ସମ୍ବନ୍ଧୀ ତୁମକୁ ଦୁଃଖ ଦେଉଛନ୍ତି, ତେଣୁ ଏମାନଙ୍କ ଛାଡ଼ି ଏକମାତ୍ର ମନେ ପକାଅ। ସକାଳୁ ସକାଳୁ ଅମୃତ ବେଳାରେ ହିଁ ବାବାଙ୍କୁ ମନେ ପକାଇବାକୁ ପଡ଼ିଥାଏ। ଭକ୍ତି ମାର୍ଗରେ ମଧ୍ୟ ମନୁଷ୍ୟମାନେ ସକାଳୁ ସକାଳୁ ଉଠୁଥାନ୍ତି। ଭକ୍ତମାନେ ତ କିଏ କାହାର ମତରେ, କିଏ କାହା ମତରେ କ'ଣ କ'ଣ ସବୁ କରି ଚାଲିଛନ୍ତି। ବାବା କହୁଛନ୍ତି, ସକାଳୁ ଉଠି ଯେତେ ଦୂର ସମ୍ଭବ ନିଜକୁ ଆତ୍ମା ଭାବି ମନେ ପକାଇ ଚାଲ। ଏହା ହିଁ ବାବାଙ୍କର ନିର୍ଦ୍ଦେଶ। ଭକ୍ତମାନେ ଭଗବାନଙ୍କୁ ମନେ ମଧ୍ୟ ପକାଉଛନ୍ତି, ପୁଣି ବି କହୁଛନ୍ତି ସମସ୍ତେ ଭଗବାନ ଅଟନ୍ତି। ବର୍ତ୍ତମାନ ସେମାନେ କିଛି ବୁଝି ହିଁ ପାରୁନାହାନ୍ତି, କିନ୍ତୁ ଦିନେ ନା ଦିନେ ସେମାନେ ତୁମର ମିତ୍ର ହୋଇଯିବେ। କହିବେ, ଏକଥା ତ ସମ୍ପୂର୍ଣ୍ଣ ଠିକ୍। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଅର୍ଥ ନିଜର ତଥା ଭାରତର ଭେଳା ବୁଡ଼ାଇବା। ଦ୍ୱିତୀୟ କଥା ହେଲା, ବାବା ହିଁ ଭାରତକୁ ସ୍ୱରାଜ୍ୟ ରୂପକ ଲହୁଣୀ ଦେଉଛନ୍ତି, କିନ୍ତୁ ତାଙ୍କ ପରିବର୍ତ୍ତେ ପୁତ୍ରର ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ନାମ ଗୀତାରେ ଲେଖି ଦେଉଛନ୍ତି। ଶ୍ରୀକୃଷ୍ଣଙ୍କୁ ସ୍ୱରାଜ୍ୟ ରୂପୀ ଲହୁଣୀ ମିଳୁଛି, ତେଣୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଭାରତକୁ ସ୍ୱରାଜ୍ୟ ଦେଉଛନ୍ତି କୃଷ୍ଣ। ତେଣୁ ବାବାଙ୍କ ପରିବର୍ତ୍ତେ ପିଲାଙ୍କ ନାମ ଲେଖି ଅନର୍ଥ କରିଦେଉଛନ୍ତି। ସାରା ଦୁନିଆର ଭଗବାନ ତ କୃଷ୍ଣ ହୋଇପାରିବେ ନାହିଁ। ମନୁଷ୍ୟମାନେ ରାବଣର ମତ ଦ୍ୱାରା ନିଜକୁ ନିଜେ ଅଭିଶପ୍ତ କରିଦେଉଛନ୍ତି। ବାବା ଦେଉଛନ୍ତି ନାଉରିଆ, ତୁମେ ସମସ୍ତେ ହେଉଛ ନୌକା। ଗାୟନ କରୁଛନ୍ତି ନା, ମୋର ଜୀବନ ରୂପୀ ନୌକାକୁ ପାର କରିଦିଅ। ଏବେ ତୁମେମାନେ ବଡ଼ ଷ୍ଟିମରରେ ବସିଛ। ଚନ୍ଦ୍ରକାନ୍ତା ବେଦାନ୍ତରେ ମଧ୍ୟ ଷ୍ଟିମର ଅର୍ଥାତ୍ ଜାହାଜ କଥା ହିଁ ରହିଛି, ଯାହା ମଧ୍ୟ ବର୍ତ୍ତମାନ ସମୟର କଥା ହିଁ ଲେଖୁଛନ୍ତି। ତମେମାନେ ସଙ୍ଗମ ଯୁଗୀ ଷ୍ଟିମରରେ ବସି ଆର ପାରିକୁ ଯାଉଛ। ବିଷୟ ସାଗରରୁ ଅମୃତର ସାଗର ଅଥବା କ୍ଷୀର ସାଗରକୁ ଯାଉଛ। ଯେକୌଣସି ଯେପରି ଲଣ୍ଡନରେ ବିପଦ ସଂକୁଳ ଲୁଣି ଚ୍ୟାନେଲ ଦୁଇଟି ସମୁଦ୍ରକୁ ସଙ୍ଗମ କରୁଥିବା ସଂକୀର୍ଣ୍ଣ ଜଳପ୍ରପାତକୁ ଅତିକ୍ରମ କରୁଥିବା ଷ୍ଟିମରକୁ ପୁରସ୍କାର ମିଳିଥାଏ। ଏଠାରେ ତ ପୁଣି ନର୍କରୁ ସ୍ୱର୍ଗକୁ ଯିବାକୁ ହେବ। ଏହି ବିଷୟ ସାଗରରେ ହିଁ ଲୁଣି ସାଗର ସଦୃଶ୍ୟ ଅଟେ। ତମେମାନେ ବଡ଼ ଷ୍ଟିମରରେ ବସିଛ, ତୁମର ଲଙ୍ଗର ଉଠି ଯାଇଛି, ଏବେ ତୁମର ଯିବା ଆରମ୍ଭ ହୋଇଯାଇଛି। ତମେମାନେ ବର୍ତ୍ତମାନ ଆରପାରିକୁ ଯାଉଛ। ଷ୍ଟିମର ଯାଇ ପୁଣି ବନ୍ଦରରେ ଲାଗିଥାଏ। ସେଠାରେ କେହି ଓହ୍ଲାଇଥାନ୍ତି ତ ପୁଣି କେହି ଚଢ଼ିଥାନ୍ତି। କେହି ଖାଇବା ପିଇବା ପାଇଁ ଚାଲିଯାଆନ୍ତି, ତେବେ ରହିଥାନ୍ତି। ଏହା ଉପରେ ଏକ କାହାଣୀ ମଧ୍ୟ ରଚନା ହୋଇଛି। କୃଷ୍ଣଙ୍କୁ ବଟୁକ ମହାରାଜା ବୋଲି ଲେଖି ଦିଆଯାଇଛନ୍ତି। ଇଏ ଷ୍ଟିମର କପ୍ତାନ ଅଟନ୍ତି। ଷ୍ଟିମର ଚାଲୁ ଚାଲୁ ଯଦି କେହି ଓହ୍ଲାଇଗଲେ, ତେବେ ମାୟା ଅଜଗର ବସି ରହିଛି। ସିଏ ମହାରଥୀମାନଙ୍କୁ ମଧ୍ୟ ଗ୍ରାସ କରିଯାଉଛି। ପାଠ ପଢ଼ା ଭଳି ଛାଡ଼ି ଦେଉଛନ୍ତି, ଅର୍ଥାତ୍ ନିଶ୍ଚୟ ବୁଦ୍ଧି ନୁହନ୍ତି। ପୁଣି ସେମାନେ ମଝି ଦରିଆରେ ଖସି ପଡ଼ିଯାଉଛନ୍ତି। ତୁମେମାନେ ଲେଖିଛ, ପକ୍ଷୀ ମରିଗଲେ ପୁଣି ପିମ୍ପୁଡ଼ିମାନଙ୍କର ଦଳ ଆସି ତାକୁ ଉଠାଇ ନିଅନ୍ତି। ତେବେ ଏଠାରେ ମଧ୍ୟ ଏହି ପାଞ୍ଚ ବିକାର ରୂପୀ ଭୂତ ଏକଦମ କଞ୍ଚା ଗିଳି ଦେଉଛନ୍ତି। ଏହା ଉପରେ ଏକ ବଡ଼ କାହାଣୀ ଲେଖୁଛନ୍ତି। ଧରିନିଅ କେହି ଏହି ଷ୍ଟିମରରେ ବସିଛନ୍ତି, ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି, ନିଜର ଫଟୋ ମଧ୍ୟ ଉଠାଉଛନ୍ତି। ପୁଣି ଯଦି ସଙ୍ଗଦୋଷରେ ଆସି ଖରାପ ହେଲେ ତେବେ ପାଠପଢ଼ା ଛାଡ଼ି ଦେଉଛନ୍ତି। ଯଦି ହାତ ଛାଡ଼ିଦେଲେ ତେବେ ମାୟାରୂପୀ ଅସୁର ଧରି ନେଇଯିବ। ଏହିପରି ବହୁତ ଚାଲୁ ଚାଲୁ ହାତ ଯୋଡ଼ି ଚାଲିଯାଉଛନ୍ତି। ସମାଚାର ମଧ୍ୟ ଆସୁଛି। ଏହାକୁ କ୍ରୋଧର ଭୂତ ଅଥବା ମୋହର ଭୂତ ବଶୀଭୂତ କରିଦେଉଛନ୍ତି। ତେଣୁ ପ୍ରଥମେ ତ ତୁମକୁ ନଷ୍ଟମୋହ ହେବାକୁ ପଡ଼ିବ। କେବଳ ଜଣଙ୍କଠାରେ ହିଁ ମୋହ ରଖିବାକୁ ହେବ। ସେଥିପାଇଁ ବହୁତ ମେହନତ କରିବାକୁ ହେବ। ମୋର ଜଞ୍ଜିରେ ସମସ୍ତେ ବାନ୍ଧି ହୋଇ ରହିଥାନ୍ତି। ତେଣୁ ବର୍ତ୍ତମାନ କେବଳ ଜଣଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। ଯେପରି ମନୁଷ୍ୟ ଭକ୍ତି କରିବାକୁ ବସିଲେ ବୁଦ୍ଧି କାମଧନ୍ଦା ଆଡ଼କୁ ଅଥବା ଘର ଆଡ଼କୁ ଚାଲି ଯାଇଥାଏ, ସେଠାରେ ମଧ୍ୟ ତୁମର ସେହିପରି ହେଉଛି। ଚାଲୁ ଚାଲୁ ତୁମର ପିଲାମାନେ କଥା ମନେ ପଡ଼ିଯିବ, ସ୍ୱାମୀଙ୍କ କଥା ମନେ ପଡ଼ିଯିବ। ତେଣୁ ବାବା କହୁଛନ୍ତି, ଏହି ଜଞ୍ଜିରୁ ବୁଦ୍ଧିଯୋଗ ହଟାଇ ଏକମାତ୍ର ବାବାଙ୍କୁ ମନେ ପକାଅ। ତେବେ ଅନ୍ତିମ କାଳରେ ସିଏ ସ୍ତ୍ରୀକୁ ସ୍ମରଣ କରେ। ଅନ୍ତିମ ସମୟରେ ଯେପରି ଶିବବାବାଙ୍କ ବ୍ୟତୀତ ଆଉ କେହି ମନେ ପଡ଼ିନଥାନ୍ତି, ଏହି ଅବସ୍ଥା ପକ୍କା କରିବାକୁ ହେବ। ତେଣୁ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଅ। ବାବା, ଆମେ ଆପଣଙ୍କ ପାଖକୁ ଆସିଛୁ, ତେଣୁ ନିଶ୍ଚିତ ଭାବରେ ଆମେ ସ୍ୱର୍ଗ ମାଲିକ ହେବୁ। ତମକୁ ବାବା ଏବଂ ସମ୍ପତ୍ତି ଅଲଫ ଏବଂ ବେକୁ ମନେ ପକାଇବାକୁ ହେବ। ଅଲଫ ଅର୍ଥାତ୍ ଆଲ୍ଲା, ବେ ଅର୍ଥାତ୍ ବାଦଶାହୀ। ଆତ୍ମା ତ ବିନ୍ଦୁ ଅଟେ। ଏଠାରେ ତ ମନୁଷ୍ୟମାନେ ଟୀକା ଲଗାଉଛନ୍ତି, କେହି ବିନ୍ଦୁ ଲଗାଉନାହାନ୍ତି। କେହି ଲମ୍ବା ତିଲକ ଲଗାଉଛନ୍ତି ତ କେହି କିରଣ ସଦୃଶ କରୁଛନ୍ତି, ଆଉ କେହି ପୁଣି ଛୋଟ ଷ୍ଟାର ଅଥବା ହୀରା ଲଗାଉଛନ୍ତି। କିନ୍ତୁ ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା ଅଟ। ତୁମେ ଜାଣିଛ ଯେ ଆତ୍ମା ତାରକା ସମାନ ଅଟେ। ଏହି ଆତ୍ମା ଭିତରେ ସମସ୍ତ ଡ୍ରାମାର ରେକର୍ଡ ଭରି ରହିଛନ୍ତି। ବର୍ତ୍ତମାନ ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ନିରନ୍ତର ମୋତେ ମନେ ପକାଅ ଏବଂ ସବୁଠାରୁ ବୁଦ୍ଧିଯୋଗ ପକାଅ। ଏହିପରି ଲକ୍ଷ୍ୟ ଆଉ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ପାପ ରହିଛି। ବାବାଙ୍କୁ ମନେ ପକାଇବା ବିନା ଏହି ପାପ ଭସ୍ମ ହୋଇପାରିବ ନାହିଁ। ତେଣୁ ସଦାସର୍ବଦା ସୁସ୍ଥ ରହିବା ପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ତୁମକୁ ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ସର୍ବଦା ସ୍ତୁତ ଏବଂ ସମ୍ପତ୍ତିବାନ ହେବାର ବର୍ଷା ମିଳୁଛି। ଯଦି ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଅଛି, ତେବେ ବାକି ଆଉ କ'ଣ ଦରକାର? ଯଦି ସ୍ୱାସ୍ଥ୍ୟ ଥିବ, ସମ୍ପତ୍ତି ନଥିବ, ତେବେ ବି ମଜା ଆସିବ ନାହିଁ। ଧନ ଥାଇ ସ୍ୱାସ୍ଥ୍ୟ ନଥିଲେ ମଧ୍ୟ କୌଣସି ମଜା ନାହିଁ। ଆତ୍ମାକୁ ପ୍ରଥମେ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ ଏବଂ 21 ଜନ୍ମ ପାଇଁ ସ୍ୱାସ୍ଥ୍ୟ ମିଳିଯିବ। ପୁଣି ସ୍ୱଦର୍ଶନ ଚକ୍ରଧାରୀ ହେଲେ 21 ଜନ୍ମ ପାଇଁ ଧନ ମିଳିଯିବ। ଏହା କେତେ ସହଜ କଥା। ଆମେ 21 ଜନ୍ମ ଏପରି ଚକ୍ର ଲଗାଉଛୁ, ଏବେ ସବୁକିଛି ମାଟିରେ ମିଶିଯିବ। ତେଣୁ ଏଥିରେ କାହିଁକି ମନ ଲଗାଇବ? ମନ ତାଙ୍କ ସହିତ ଲଗାଇବା ଉଚିତ, ଯିଏକି ନୂଆ ଦୁନିଆରେ ବାଦଶାହୀ ଦେବେ। ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି, ପିଲାମାନେ, ବର୍ତ୍ତମାନ ଏହି ଶରୀରକୁ ଭୁଲି ନିଜ ଅଶରୀର ଭାବି ମନେ ପକାଅ। ଏହି ଶରୀର ତୁମକୁ ଅଭିନୟ କରିବା ପାଇଁ ମିଳୁଛି। ସବୁ ସକାଳୁ ଉଠି ଏହି କଥା ହିଁ ମନେ ପକାଇବା ଉଚିତ। ଯେଉଁ ସାଜନ ଆମକୁ ଆରପାରିକୁ ନେଇଯାଉଛନ୍ତି, ତାଙ୍କୁ ମନେ ପକାଇବାକୁ ହେବ। ବାକି ଆଉ ସମସ୍ତେ ବିଷୟ ସାଗରରେ ବୁଡ଼ାଇବାର ରାସ୍ତା ଦେଖାଉଛନ୍ତି। ଏକମାତ୍ର ବାବା ହିଁ ବିଷୟ ସାଗରକୁ ପାରି କରୁଛନ୍ତି। ତାଙ୍କୁ ନାଉରିଆ, ବଗିଚାର ମାଲିକ ବୋଲି ମଧ୍ୟ କୁହାଯାଉଛି। ବାବା ତୁମକୁ କଣ୍ଟାରୁ ଫୁଲ କରି ସ୍ୱର୍ଗକୁ ପଠାଇ ଦେଉଛନ୍ତି। ପୁଣି ସ୍ୱର୍ଗରେ ତୁମେ କେତେ ଦୁଃଖ ଭୋଗ କରିବାକୁ ହେବ ନାହିଁ। ସେଥିପାଇଁ ତାଙ୍କୁ ଦୁଃଖକର୍ତ୍ତା, ସୁଖକର୍ତ୍ତା, ଦୁଃଖହର୍ତ୍ତା ବୋଲି କୁହାଯାଏ। ତେଣୁ ତାଙ୍କୁ ସମସ୍ତେ ହର ହର ମହାଦେବ ବୋଲି ମଧ୍ୟ କହୁଛନ୍ତି ନା। ଏକମାତ୍ର ଶିବଙ୍କୁ ହିଁ ଏପରି କୁହାଯାଉଛି। ଶିବ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ପିତା ଅଟନ୍ତି। ଏହି ବାବା ହିଁ 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ତେଣୁ ତାଙ୍କୁ ମନେ ପକାଇବା ଦରକାର ନା। ଏଥିରେ ସାହସ ଦରକାର। ଯେତେବେଳେ ମନେ ପକାଇ ପକାଇ ଥାଆନ୍ତି, ସେତେବେଳେ ଚାଲିବା ହିଁ ବନ୍ଦ କରିଦେଉଛନ୍ତି। ଏଭଳି ସଙ୍ଗ ମିଳିଯାଉଛି, ଯାହାଦ୍ୱାରା ବାବାଙ୍କୁ ଛାଡ଼ି ଦେଉଛନ୍ତି। ସେଥିପାଇଁ କୁହାଯାଉଛି, ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଯାରେ। ଏଠାରୁ ବାହାରକୁ ଗଲେ କୁସଙ୍ଗ ହିଁ ମିଳିବ। ତୁମର ନିଶା ଉଠାଇଦେବ। କେହି କେହି କହୁଛନ୍ତି ବ୍ରହ୍ମା କୁମାରୀମାନଙ୍କ ପାଖରେ ତ ଯାଦୁ ଅଛି ଯାହାକି ତୁମଠାରେ ଲାଗିଯିବ, ତେଣୁ ଏମାନଙ୍କ ପାଖକୁ ଯାଉନାହିଁ। ପରୀକ୍ଷା ତ ବହୁତ ଆସିବ। ଏପରି ତ ବହୁତ ଅଛି, 10 ବର୍ଷ ରହି ମଧ୍ୟ ପୁଣି ସଙ୍ଗଦୋଷରେ ଆସିଯାଉଛନ୍ତି। ଯଦି କର୍ମରୂପୀ ପାଦ ଶ୍ରୀମତ ବାହାରକୁ ଗଲା, ତେବେ ମାୟା କଞ୍ଚା ଖାଇଯିବ। ଏହି ନିଶ୍ଚୟ ମଧ୍ୟ ଅଛି ଯେ ଆମକୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ଭାବରେ ମିଳୁଛି। ତଥାପି ମାୟାର ବହୁତ ବଡ଼ ତୋଫାନ ଆସୁଛି, କାହିଁକି ନା ଏହା ଯୁଦ୍ଧକ୍ଷେତ୍ର ଅଟେ। ମାୟାର ରାଜ୍ୟ ତ ଅଧା କଳ୍ପ ଚାଲୁଛି। ବର୍ତ୍ତମାନ ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ରାବଣକୁ ଜଳାଇବାର ଉତ୍ସବ ଗୋଟିଏ ଦିନ ପାଳନ କରୁଛନ୍ତି। ଏସବୁ କୃତ୍ରିମ ସୁଖ ଅଟେ। ପ୍ରକୃତ ସୁଖ ତ ସୁଖଧାମରେ ହିଁ ମିଳିଥାଏ। ବାକି ନର୍କର ସୁଖ କାକବିଷ୍ଠା ସମାନ, ଅର୍ଥାତ୍ କ୍ଷଣସ୍ଥାୟୀ ଅଟେ। ସ୍ୱର୍ଗରେ ତ ସୁଖ ହିଁ ସୁଖ ରହିଛି। ତୁମେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଏହି ମୁଷ୍ଟିଯୁଦ୍ଧରେ କେତେବେଳେ ମାୟା ବିଜୟୀ ହୋଇଥାଏ ତ କେତେବେଳେ ପିଲାମାନେ ବିଜୟୀ ହୋଇଥାନ୍ତି। ଏହି ଯୁଦ୍ଧ ରାତି ଦିନ ଚାଲିଛି। ତେଣୁ ଉତ୍ସବଙ୍କ ହାତକୁ ସର୍ବଦା ଧରି ରହୁଥିବା ଉଚିତ। ସର୍ବଶକ୍ତିମାନ ଉସ୍ତାଦ ତ ସମର୍ଥ ଅଟନ୍ତି। ଯଦି ହାତ ଛାଡ଼ିଦେବ, ତେବେ ସର୍ବଶକ୍ତିମାନ ବାବା ମଧ୍ୟ କ'ଣ କରିପାରିବେ? ଯଦି ହାତ ଛାଡ଼ିଦେଲ, ତେବେ ଏଠାରୁ ଚାଲିଗଲ। ଷ୍ଟିମର କଥା ଶାସ୍ତ୍ରରେ ମଧ୍ୟ ଅଛି। ଏବେ ଷ୍ଟିମର ସ୍ୱର୍ଗ ଆଡ଼କୁ ଯାଉଛନ୍ତି। ବାକି ଆଉ ଅଳ୍ପ ଦିନ ଅଛି। ବୈକୁଣ୍ଠ ତ ପାଖରେ ଥିବାର ଦେଖାଯାଉଛି। ଅନ୍ତିମ ସମୟରେ ତ ବାରମ୍ବାର ବୈକୁଣ୍ଠ ଦୃଶ୍ୟ ଦେଖିବାକୁ ମିଳୁଛି। ଯେପରି ଆରମ୍ଭରୁ ବହୁତ ଦେଖୁଥିଲେ, ସେହିପରି ଅନ୍ତିମ ସମୟରେ ମଧ୍ୟ ତୁମକୁ ବହୁତ ସାକ୍ଷାତକାର ହେବ। ଯେଉଁମାନେ ଏଠାରେ ରହୁଥିଲେ, ସାହାର ବା ସାହସର ସହିତ ବାବାଙ୍କର ହାତ ଧରିଥିବେ, ସେଇମାନେ ହିଁ ଅନ୍ତିମ ସମୟରେ ଏସବୁ ଦେଖୁଥିବେ। କନ୍ୟାମାନ କହିବାକୁ ଲାଗିପଡ଼ିବେ ଯେ ବାବା ଇଏ ଦାସୀ, ଇଏ ଅମୁକ ହେବ। ପୁଣି ଅବଶୋଷ କରିବେ ଯେ ମୁଁ ଦାସୀ ହୋଇଗଲି। ଯଦି ପରିଶ୍ରମ ନ କରିବ, ତେବେ ଅବସ୍ଥା କ'ଣ ହେବ? ବହୁତ ପଶ୍ଚାତାପ କରିବ। ଆରମ୍ଭରୁ ତୁମେମାନେ ବହୁତ ସାକ୍ଷାତକାର କରିଛ। ଗୀତ ଅଛି ନା, ଯୋ ହମନେ ଦେଖା। ତେଣୁ ଯେତିକି ଯେତିକି ସମୟ ନିକଟବର୍ତ୍ତୀ ହେବ, ବାବା ସବୁ କଥା କହି ଚାଲିବେ। ଆଉ ପାଠପଢ଼ା ତ ହୋଇପାରିବ ନାହିଁ। ବାବା କହିବେ ଯେ ତୁମକୁ କେତେ ବୁଝାଇଲି, ତୁମେ ଶ୍ରୀମତରେ ନ ଚାଲିବାରୁ ଏହିଭଳି ଅବସ୍ଥା ହୋଇଗଲ। ଏବେ କଳ୍ପ କଳ୍ପ ତୁମକୁ ଏହି ପଦ ହିଁ ମିଳୁଛି। ସେଥିପାଇଁ ବାବା କହୁଛନ୍ତି ନିଜେ ପୁରୁଷାର୍ଥ କର, ମାତା ପିତାଙ୍କୁ ଅନୁକରଣ କର। କେତେକ କୁପୁତ୍ର ମଧ୍ୟ କହିଥାନ୍ତି ନା, ମାୟାର ବଶବର୍ତ୍ତୀ ହୋଇ ହଇରାଣ କରିଥାନ୍ତି। ଯେହେତୁ ବହୁତ ଦଣ୍ଡ ଭୋଗିବେ ଏବଂ ପଦଭ୍ରଷ୍ଟ ମଧ୍ୟ ହୋଇଯିବ। ସବୁ ପ୍ରକାରର ଦଣ୍ଡ ସାକ୍ଷାତକାର ମଧ୍ୟ କନ୍ୟାମାନେ କରିଥାନ୍ତି। ଦୁନିଆରେ ଆସୁରୀ ସଙ୍ଗ ଏବଂ ଏଠାରେ ହେଉଛନ୍ତି ଈଶ୍ୱରୀୟ ସଙ୍ଗ। ବାବା ସବୁ କଥା ବୁଝାଉଛନ୍ତି, ତେଣୁ ଏପରି କହିପାରିବେ ନାହିଁ ଯେ ଆମକୁ ଜଣା ନଥିଲା। ବିନାଶ ସମୟରେ ବହୁତ ତ୍ରାହି ତ୍ରାହି କହିବାକୁ ଲାଗିବେ। ତୁମେ ମଧ୍ୟ ବହୁତ ସାକ୍ଷାତକାର କରିବ। ମିରୁଆ, ମୌତ, ମୁଲ୍ଲକା, ଶିକାର ଏପରି ତୁମେମାନେ ଦୃଶ୍ୟ ବା ନୃତ୍ୟ କରିଚାଲିବ। ତୁମେ ଦେଖିବ ଯେ ବିନାଶ ପରେ ଆମର ମହଲ କିପରି ତିଆରି ହେଉଛି। ଯିଏ ବଞ୍ଚିଥିବେ ସେମାନେ ସବୁ କିଛି ଦେଖିବେ। ଯଦି ବାବାଙ୍କର ହୋଇ ପୁଣି ଛାଡ଼ପତ୍ର ଦେଇ ଦେଲ, ତେବେ ଏସବୁ କ'ଣ ଦେଖିପାରିବ କି? ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସମର୍ଥ ବାବାଙ୍କର ହାତ ଧରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ହିଁ ମତ ବା ମନ ଲଗାଇବାକୁ ହେବ। ସକାଳୁ ସକାଳୁ ଉଠି ଯୋଗରେ ବସିବାକୁ ହେବ। 2 ନମ୍ବର, ସଙ୍ଗଦୋଷରୁ ନିଜକୁ ଦୂରେଇ ରଖିବାକୁ ହେବ। କୁସଙ୍ଗରେ ପଡ଼ି କେବେ ବି ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। ଆଜିର ବରଦାନଟି ହେଲା ଖୁସି ରୂପକ ବଟିକା ବା ଇଞ୍ଜେକ୍ସନ୍ ଦ୍ୱାରା ନିଜର ଚିକିତ୍ସା ନିଜେ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବ୍ରାହ୍ମଣ ପିଲାମାନେ ନିଜର ରୋଗ ବେମାରୀର ଚିକିତ୍ସା ନିଜେ ନିଜେ କରିପାରିବେ। ଖୁସି ରୂପୀ ଔଷଧ ଗୋଟିଏ ସେକେଣ୍ଡରେ ପ୍ରଭାବ ପକାଇଥାଏ। ଯେପରି ଡାକ୍ତରମାନେ ରୋଗୀକୁ ଶକ୍ତିଶାଳୀ ଇଞ୍ଜେକ୍ସନ୍ ଲଗାଇଦେବା ଦ୍ୱାରା ରୋଗୀର ଅବସ୍ଥା ବଦଳି ଯାଇଥାଏ, ସେହିପରି ବ୍ରାହ୍ମଣ ପିଲାମାନେ ଯଦି ନିଜେ ନିଜକୁ ଖୁସି ରୂପକ ବଟିକା ଖୁଆଇଦେବେ ବା ଇଞ୍ଜେକ୍ସନ୍ ଲଗାଇଦେବେ, ତେବେ ବେମାରୀର ରୂପ ବଦଳିଯିବ। ଜ୍ଞାନ ରୂପକ ଆଲୋକ ତଥା ଶକ୍ତି ଶରୀରକୁ ଚଳାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଯେତେବେଳେ ବି କୌଣସି ବେମାରୀ ଆସୁଛି, ତାହା ମଧ୍ୟ ବୁଦ୍ଧିକୁ ଆରାମ ଦେବାରେ ଆଧାର ଅଟେ। ଆଜିର ସ୍ଲୋଗାନଟି ହେଲା, ଯେଉଁମାନେ ମନର ଏକାଗ୍ରତା ଦ୍ୱାରା ସର୍ବସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିନିଅନ୍ତି, ସେହିମାନେ ହିଁ ସିଦ୍ଧି ସ୍ୱରୂପ ହୋଇଯାଉଛନ୍ତି। ଓମ୍ ଶାନ୍ତି।